ବନ୍ୟାକୁ ନେଇ ବିଜେଡିର ଟାର୍ଗେଟ, ବିଜେପିର କଡ଼ା ଜବାବ। ଗପ କହିଲେ କେହି ଶୁଣିବେନି କହିଲେ ମନମୋହନ ସାମଲ। ସୁଜାତାଙ୍କ ଆଲେଖ୍ୟ ପରେ ତେଜିଲା ରାଜନୈତିକ ବୟାନବାଜି। ବନ୍ୟା ପ୍ରସଙ୍ଗକୁ ନେଇ ତେଜିଲା ଓଡ଼ିଶା ରାଜନୀତି। ବନ୍ୟା ପରିଚାଳନାକୁ ନେଇ ବିଜେପି ସରକାରଙ୍କୁ ଘେରିଛି ବିଜେଡି। ବିଜେଡି ନେତ୍ରୀ ସୁଜାତା ରାଉତଙ୍କ ଆଲେଖ୍ୟକୁ ନେଇ ଏବେ ଜୋରଦାର ପ୍ରତିକ୍ରିୟା ରଖିଛି ବିଜେପି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସିଧାସଳଖ ବିଜେଡିକୁ ଟାର୍ଗେଟ କରି କହିଛନ୍ତି, ଗପ କହିଲେ କେହି ଶୁଣିବେ ନାହିଁ କି ବିଶ୍ୱାସ ମଧ୍ୟ କରିବେ ନାହିଁ। ବନ୍ୟାକୁ ନେଇ ଆରମ୍ଭ ହୋଇଥିବା ରାଜନୈତିକ ଲଢ଼େଇ ଏବେ ବୟାନବାଜିରେ ପହଞ୍ଚିଛି। ତେବେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା ଚଳାଇଛନ୍ତି ରାଜନୈତିକ ଦଳ। ବିଜେଡି, ବିଜେପି, କଂଗ୍ରେସ ଲୋକଙ୍କ ସମସ୍ୟା ବୁଝିବାକୁ ପହଞ୍ଚିଥିବା ବେଳେ ରାଜନୈତିକ ବୟାନବାଜି ମଧ୍ୟ ଏହା ଭିତରେ ଜାରି ରହିଛି। ବନ୍ୟା ପରିଚାଳନା, ସରକାରଙ୍କ ପ୍ରସ୍ତୁତି ଏବଂ ବନ୍ୟା ପ୍ରଭାବିତଙ୍କୁ ମିଳୁଥିବା ସହାୟତାକୁ ନେଇ ବିଜେଡି ସରକାରଙ୍କୁ ପ୍ରଶ୍ନ କରିଛି। ବିଜେଡି ନେତ୍ରୀ ସୁଜାତା ରାଉତ ଏକ ଆଲେଖ୍ୟ ଜରିଆରେ ବନ୍ୟା ପରିଚାଳନାକୁ ନେଇ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଥିଲେ। ବନ୍ୟା ସ୍ଥିତିରେ ସରକାରଙ୍କ ପ୍ରସ୍ତୁତି କେତେ ପ୍ରଭାବୀ, ପ୍ରଭାବିତ ଲୋକଙ୍କ ପାଖରେ ପ୍ରଶାସନ କେତେ ଶୀଘ୍ର ପହଞ୍ଚୁଛି, ଏଭଳି ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଥିଲା। ଆଉ ସୁଜାତାଙ୍କ ଏହି ଆଲେଖ୍ୟ ପରେ ବିଜେପି ପକ୍ଷରୁ ଆସିଛି ଜୋରଦାର ଜବାବ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଗପ କହିଲେ କେହି ଶୁଣିବେ ନାହିଁ କି ବିଶ୍ୱାସ ମଧ୍ୟ କରିବେ ନାହିଁ। ଅର୍ଥାତ୍ ବିଜେଡି କେବଳ ଅଭିଯୋଗ ନ କରି ବାସ୍ତବ ତଥ୍ୟ ଓ ପ୍ରମାଣ ସହ କଥା କହୁ ବୋଲି ମନମୋହନ ସାମଲ ସନ୍ଦେଶ ଦେଇଛନ୍ତି। ତେବେ ବନ୍ୟା ପ୍ରସଙ୍ଗ ଏବେ କେବଳ ପ୍ରାକୃତିକ ବିପର୍ଯ୍ୟୟରେ ସୀମିତ ନାହିଁ। ଏହାକୁ ନେଇ ଶାସକ ବିଜେପି ଓ ବିରୋଧୀ ବିଜେଡି ମଧ୍ୟରେ ରାଜନୈତିକ ତୁ ତୁ ମେ ମେ ଆରମ୍ଭ ହୋଇଛି। ବିଜେଡିର ଅଭିଯୋଗ, ସରକାର ବନ୍ୟା ପରିଚାଳନାରେ ବିଫଳ। ଆଉ ବିଜେପିର ଜବାବ, କେବଳ ଗପ ଓ ରାଜନୈତିକ ଅଭିଯୋଗରେ ଲୋକଙ୍କୁ ବିଶ୍ୱାସ କରାଯାଇ ପାରିବନି। ଏବେ ପ୍ରଶ୍ନ ହେଉଛି, ସୁଜାତାଙ୍କ ଆଲେଖ୍ୟକୁ ନେଇ ମନମୋହନଙ୍କ ଏହି କଡ଼ା ଜବାବ ପରେ ବିଜେଡି କି ପ୍ରତିଜବାବ ରଖିବ? ବନ୍ୟା ପରିଚାଳନାକୁ ନେଇ ଆଗକୁ ଆହୁରି ତେଜ ହେବ କି ରାଜନୀତି? ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।